ସତ କଥା, ଭାଉଜ ଯଦି ଗୋରା ହେଇଥାନ୍ତା, ପୃଥିବୀକି ରଖିନଥାନ୍ତା, କହିଥାନ୍ତା ମୁଁ।
ବିଷୟରେ ସେମିତି ମତେ ଆସି ପଚାର।
ତମେ ତ ସବୁ ଜାଣିଛ।
ଲୋକଟା ମୁଁ।
ହୁଁ, ତମେ ତ ନଥିଲେ କିଛି।
ତାପରେ ସେଠୁ ବୁଧବାର ସାଢ଼େ ଯିବାର ଅଛି।
ଯିବ ସବୁ।
ଆଜି କଣ ସମ୍ବଲପୁରୀ ନଗା? ଆଜି କଣ ରସରକେଲି ଗୀତରେ ଡ୍ୟାନ୍ସ କରିବ? ଆଜି ନାନୀ ରସରକେଲି ଲୁକ୍ରେ।
ନା, ସମ୍ବଲପୁରଟା ଟିକେ ପିନ୍ଧିବେ।
ଓହୋ, ସେଇଥିପାଇଁ କହିଲି ଝିଅ ନାରାୟଣୀ ମା। ଆଉ ସେଇ କଣ ଗାମୁଛା ବୁଟଟା ମୁଣ୍ଡରେ ବାନ୍ଧିକି ଯିବ?
କ୍ଲଚରଟା ନେଇଯାଇଛି ମତେ, ପୁଣି ଯଦି ଆସିବିନି ଆଉ ଟିକେ ସାନ ହେରିକା ଆସୁ।
ହୁଁ, ଯା। ଆଜି କୁଆଡେ ଯାଉଛ କଣ କହିଦେଇକି ଯାଅ।
ସୋନାଲିର ବାର୍ଥଡେ, ଭଗବାନ କରନ୍ତୁ ସେ ଭଲରେ ରହୁ, ଖୁସିରେ ରହୁ।
ଆଜି ସୋନାଲିର ଷୋଳ ପୂଜା ହଉଛି ଆଉ ମନ୍ଦିରରେ ରୁଦ୍ରାଭିଷେକ ବି ହଉଛି।
ରୁଦ୍ରାଭିଷେକଟା ମାଉସୀ ଆମ ପାଇଁ ଯାଚିଥିଲା, ସେଥିପାଇଁ କରୁଛି।
ଆଙ୍କ ପାଇଁ ଆଉ ଭାଇଙ୍କ ପାଇଁ ଯାଚିଥିଲା, ସେଇଟା ପୂରଣ କରାହଉଛି। ଆଉ ସୋନାଲିର ବାର୍ଥଡେ ଅଛି। ସୋନାଲି ବାର୍ଥଡେ ତ ରାତିରେ ସେଲିବ୍ରେସନ କରିବ, କେକ୍ କାଟିବ, କଣ କରିବ। ହଁ, ତମେ ଯାଅ। ଇଏ ଅଗାଧୁଆଣିକି କାହିଁ ନଉଛ?
ମୁଁ ଯିବାରେ ଖାଇବି ଭାଇର ଗମୁଛରେ ମୋ ଶାଢ଼ୀଟା ନେଇଯାଇଛି, ବୁଢୀ ପାଖରେ
ସେ ଆସିଲେ ନେବି। ଏଇ ରୁଦ୍ରାଭିଷେକ ଆରମ୍ଭ ହେଲା ବେଳକୁ 10ଟା ହେଇଯିବ। ତକୁ କଣ ଏତେ ଶୀଘ୍ର ଆରମ୍ଭ କରିବେ? ଯାଉ, ଡାଇବେଟିସ୍ ଲୋକ, ଚାହାରେ ସର ପଡ଼ିଛି, କେତେ କୋଲେଷ୍ଟ୍ରଲ ବାଛୁଛି। ଆଳୁ ଭଜା ଲଗେଇ ରୁଟି ଖାଉଛ ନା? ଏମିତି କଣ ନଉଛ?
ଦବା ଲୋକ କିଏ?
ଦବା ଲୋକ କିଏ? ଖାଇବା ଲୋକ କିଏ?
ଖାଇବା ଲୋକ କିଏ ମାନେ ମୁଁ କଣ ଆଉ ମତେ ଖାଇବା ମିଳୁନି? ଯାହା ମିଳିଲା ଖାଇଲି।
ତମକୁ ଖାଇବାକୁ ମିଳୁନି?
ଆଉ କଣ? ତମେ ତ ଯାହା ଦେଲ ମୁଁ ସେୟା ଖାଇଲି।
ଗୋଟେରେ ଆଳୁ ଭଜା ଟିକେ ବଳିଥିଲା, ମୁଁ କହିଲି ଖାଇଦିଅ। ତମେ ବେଳେ କୁହ ନା ମତେ ପରଟା ଆଳୁ ଭଜା କୋଉଦିନ ଦବ, ମୁଁ ସେଥିପାଇଁ ଆଜି ଟିକେ ରୁଟି ଆଳୁ ଭଜା ଦେଇଦେଲି। ଆଉ ସର ପକା ଚା ତମକୁ ଭଲ ଲାଗେ, ସର ଟିକେ ଥିଲା ଚାରେ ପକେଇ ଦେଇଦେଲି।
ଆଉ ପୁଣି
ମାନେ ଏଇଥିରୁ ମୋ ଭଲ ପାଇବାଟା ଦେଖିବା କଥା, ମୁଁ ତମକୁ କେତେ ଭଲ
ପାଇବା ନା, ଚାହିଁଛୁ କେମିତି ଜଲ୍ଦି ଜଲ୍ଦି ମରିଯିବ।
ହଁ, ଦେବୀ ପଟାଇ ଦିଏ, କାଳେ ସାଇଜିଯିବ। ସବୁବେଳେ ଖାଲି ସେଇ କଥା କହିବାର ଇଏ।
ସକାଳୁ ଡାଲମା କଲୁ ନା?
ଡାଲମା ପାଇଁ ପରିବା କିଛି ନାହିଁ, ଭଣ୍ଡା ନାହିଁ, ଗାଜର ନାହିଁ, ଖାଲି ବାଇଗଣରେ ଡାଲମା କରିଥାନ୍ତି।
ତୋର ପାଟିରେ କଣ ମାନେ ଇଏ ଥାଏ କି କହିଲେ?
କହିବି କଣ?
ଆଉ
ଦେଖୁଛ ତ ପୁରା ବ୍ୟସ୍ତ ଦିନରେ କାଲି ଗଲା। ଆଉ ସବୁ ପରିବା ଆଣିଲେ ଯାହା ହବ। ତ ଆମ ସୋନାଲି ପୁରା ସଜେଇ ବାଜେଇ ହେଇକି ଆସିଲାଣି। ଆଜି ସୋନାଲିର ଜନ୍ମଦିନ। ଆସିଥିଲା ମୁଣ୍ଡିଆ। କାହାକୁ ଆସିଥିଲୁ? ନାନୀକି ମୁଣ୍ଡିଆ ମାରିବାକୁ ନା ଭିଣେଇକି? ତୁ ତ ଭିଣେଇକି ମୁଣ୍ଡିଆ ମାରିବାକୁ ଆସିଥିଲୁ, ନାନୀକି ଜମା ମନରେ ନାହିଁ କି ମାଳରେ ନାହିଁ। ଏଇ ଡ୍ରେସଟା କରୁଛୁ ନା ପୂଜା କରୁଛୁ? ଓହୋ, ତମେ ପିନ୍ଧିକି ଯିବ?
ପୂଜା ଦେଇଛି।
ପୂଜା ଦେଇଛି, ଭଲ ଲାଗୁଛି ଡ୍ରେସଟା। ପୂଜା ଚଏସ୍ ଟା ଭଲ।
ଆସିଲାନି ତାର ବାମା ଯୋଉଟା।
ଏଇ ଡ୍ରେସଟା ଭଲ ଲାଗୁଛି।
ଓ, ଏଇ ଲୁଗାଟା ତୁ ପିନ୍ଧୁଛୁ ତ ମମି ପିନ୍ଧୁଛି?
ହଁ, ତା ମମି ବା ରସରକଲି ନାଚିବ ଷ୍ଟେଜ ଉପରେ।
ପାଲ୍ଟି ଦେଇକି ଯିବି। ମୁଁ କହିଲି ସେ ମଠା ବଟା, ସେ କହିଲେ ନାଇଁ ତୁ ନେଇ ଆ, ମୁଁ ସେଠି ମଠା ପିନ୍ଧିବିନି।
ଯୋଉ ପରଦିନ ଆମେ ଡାନ୍ସ କଲୁ।
ଏଇଠୁ 17 ବର୍ଷ ହେଇଗଲା ନା, 16 ବୟସ କାକୁଡି କଷି ଗଲା। 17ରେ କଣ ମନ ପାନ ପତର, ଏଇନେ ମନ ପାନ ପତର ସୋନାଲିର ନା, କିଏ ମାରିବ ପାନ ପତ୍ରରେ ତୀର? ଏ ଆମର ଏଇ କୁନାପତି ମାରିବ। ତ ଏଇଠି ଏକା ସାଙ୍ଗରେ ଦେଖେଇ ଦଉଛି। ଏଇଟା ନାନୀଙ୍କ ମାଉସୀ ଘର, ଏଇଟା ନାନୀକି ଦେଇଛନ୍ତି, ଏଇଟା ମତେ ଦେଇଛନ୍ତି। ଏଇଟା ସୋନାଲିର ବାହାଘର ଶାଢୀ। ଆଗରୁ ତ କୋଉଠି ହେଇଥିଲା ବାହାଘର ପାଇଁ? ଆଉ ଷୋଳ ପୂଜା ଶାଢୀ।
ନା, ତା ମାଉସୀ ଶାଢୀଟା ଦେଇଛି କିନ୍ତୁ
କାଇଁ ଭଲ ଲାଗୁଛି ଶାଢୀ। ଏଇଟା ସୋନାଲିର ଷୋଳ ପୂଜା ଶାଢୀ। ଆଉ ଏଇଟା ହଉଛି କଣ କହନ୍ତି, ଏଇଟା ମାଇଙ୍କ ବାରପତ୍ର ଲୁଗା। ଏଇଟା ନାନୀ ବାଛିଲେ, ମତେ ମୁଁ କହିଲି ମୋ ଯୋଉଟା ଦବ, ମତେ ସେ କଲରଟା ଭଲ ଲାଗେ। ଆଉ ଏଇଟା ପେଣ୍ଟ ଗାମୁଛା, ଦି ଭାଇଙ୍କର ବାରପତ୍ର ପେଣ୍ଟ ଗାମୁଛା। ଆଉ ଏଇଟା ସେ ଗୋଟେ ମାମୁଁଙ୍କର ଯୋଉ ଯାଇଥିଲୁ ନାତୁଣୀ ଜନ୍ମଦିନ ହେଇଥିଲା, ସେ ବ୍ଲଗ୍ ବି କରିଛି, ଆପଣମାନେ ଦେଖିଥିବେ। ଆଉ ଏଇ ଲୁଗା ଦେଇଛନ୍ତି, ଏଇଟା ମୁଁ ନେଲି, ଏଇଟା ନାନୀ ନେଲେ। ଏ ଲୁଗା ଆମେ ପିନ୍ଧିବୁନି, ଗୋଟାଏ ତ କରିଛୁ, ଥୁଆ ହେଇଛି, ଦେଖିବା ପଡ଼ିଥିବ ଗଡରେଜରେ, ଯେତେବେଳେ ଇଚ୍ଛା ହବ ପିନ୍ଧା ହବ। ଏଇନା ଖାଲି ଆମକୁ ଲୁଗା ମିଳୁଛି, ମାଳ ମାଳ ଲୁଗା।
ମୋ ଭଳିଆ ଯଦି ଗୋରା ହେଇଥାନ୍ତା କେତେ ଷ୍ଟାଇଲ।
ସତ କଥା, ଭାଉଜ ଯଦି ଗୋରା ହେଇଥାନ୍ତା, ପୃଥିବୀକି ରଖିନଥାନ୍ତା, କହିଥାନ୍ତା ମୁଁ ଏମିତି ଶୀଘ୍ର ତାଡ଼ିଦେବି।
ନା କଣ?
ରାଣୀ ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ମୁଁ କଣ ଗୋରା ନୁହେଁ ବୋଲି କଣ ଇଏ
ରଖନ୍ତି ନାହିଁ। ଅସୁନ୍ଦର? ମୁଁ କଣ ସୁନ୍ଦରୀ ନୁହଁ? ମୁଁ କେତେ ସୁନ୍ଦର।
କୋତରି ଏଚି।
ଓଲୋ।
ଆଇସା, ତୁମ ହାଫ ପ୍ୟାଣ୍ଟ ପିନ୍ଧେଇ ପଳେଇବୁ ବୋଧେ।
ଆଇଛା, ତମ ହାଫ ପ୍ୟାଣ୍ଟ ପିନ୍ଧେଇ।
ରୋଷେଇ ତାଙ୍କର ସରିଗଲାଣି, ସକାଳୁ ଆରମ୍ଭ ହେଇଥିଲା, ସରିଗଲାଣି ରୋଷେଇ। ଆସିବେ ଏଇନା, ପୁଅ ଗାଧଉଛି। ହୁଁ।
କେତେବେଳକୁ ଆସିବେ? ସବୁ ଭୋରୁ ବୋଧେ ଆସିଲେଣି।
କାଲିଠୁ ପରିବା କାଟି ଦେଇଥିଲି।
ଇଏ କିଏ?
କିଏ କଥା କହ? ଇଏ ସାନ ଯାଆ, ତାଙ୍କ ବଡ଼ ପୁଅ। ଇଏ ମଉସା, ବୁଢ଼ୀ ମାଉସୀ, ଦିଅର।
ମୁଁ ତ ଚିହ୍ନି ନା, ବୁଝିଲ ଭାଉଜ? ମୋତେ ଚିହ୍ନା ପରିଚୟ କରେଇଦେବ।
ଗାଧେଇକି ଆସିସାରିଲିଣି ଆଉ ପିନ୍ଧିନି ଶାଢ଼ୀ, ଏକାବେଳକେ ଶାଢ଼ୀ ପିନ୍ଧିବି। ମୁଁ ତ ମନ୍ଦିରକୁ ଯିବିନି, ଜାଣିଥିବେ ଆପଣମାନେ, ଆଉ ନହେଲେ ଯାଇଥାନ୍ତି ପୂଜା ଦେଖିଥାନ୍ତି। ତାପରେ ଏଇଠି ବି ଗେଲୁନ ହଇରାଣ କରୁଛି। ଆଉ ଏପଟେ ଟିକେ ବୋଉ କାଲି ଛୁଇଁ ନେଇକି ଆସିଥିଲେ ମାମୁଁ ଘରୁ, ଆଉ ଏଠି ଛୁଇଁ ଆଳୁ ଭଜା ଟିକେ ଭାଜୁଛି, କ୍ଷୀରଟା ବସେଇ ଦେଇଛି। ଛୁଇଁ ଆଳୁ ଭଜା ଟିକେ ପଖାଳ ଖାଇକି ଯିବି। ହଁ ଚାଲେ, ଯାଉଛି। ତୁ ଗାଧେଇକି ଆସିଲୁ ଟି? ଚାଲେ ଯାଉଛି। ତାକୁ ଟିକେ ଗେଲୁ ଛାତ ଉପରେ ବି ଲୁଗାପଟା ଏପର୍ଯ୍ୟନ୍ତ ପକେଇନି, ଯାଉଛି ଲୁଗାପଟା ପକେଇକି ଆସେ, ତାପରେ ଯିବା। ଆଙ୍କ ହାତରେ ଫୋନ୍ ଦେଇକି ପଠେଇ ଦେଇଛି। ମୁଁ କହିଛି ତମେ ସେଠି ସବୁ ସୁଟିଂ କରିବ, କ'ଣ କେମିତି ରୋଷେଇବାସ ହେଉଛି, କ'ଣ କେମିତି ନାନୀର ଭାଇର କର୍ତ୍ତା କର୍ତ୍ତି ହେଇଛି ନା କେମିତି, ତ ଇଏ ସୁଟିଂ କରିକି ଆଣିବେ। ଗେଲୁନକୁ ଶୁଆଇ ଦେଇକି ଆସିଲେ, ଆସିଲେ ହଇରାଣ କରିବ ମୋତେ। ଆଉ ଉଠିଲେ ବୋଉ ଫୋନ୍ କରିବେ, ଯାଇ ନେଇ ଆସିବି। ଆଉ ଶାଢ଼ୀ କିଛି ବାହାର କଲିନି, ଏଇ ଶାଢ଼ୀଟା ପିନ୍ଧିଦେଇକି ପଳେଇ ଆସିଲି, ଏଇଠି ତ ପାଖ ବାଟ।
ଓಂ ନମସ୍ତେ ରୁଦ୍ରମନ୍ୟବୋଧୈକବେ ନମଃ, ବାହୁଭ୍ୟାಂ ତତେ ନମଃ। ଓಂ ଯାତେ ରୁଦ୍ରସ୍ତାପୁତ୍ରପୁରାପାପାଶ୍ରୀ ସନ୍ତା ବିଚାକ୍ଷି। ଓಂ ଯାମି ଓಂ ଗିରିସନ୍ତସ୍ତେ ବିଭର୍ଚସ୍ତବେଶିତାଂ ଓಂ ଶିବେନ ବଚସା
ସେ ଯୋଉ ଡ୍ୟାନ୍ସ କରୁଛି ତାକୁ ଦେଖିଲେ କାବା ହବ। ଡ୍ୟାନ୍ସରେ ଏଇ କାହିଁକି ଚିହ୍ନି ଗୋଡ଼ ବାଡ଼ି ଭେଣ୍ଡି ଛୋଟା କରିଦବ, ଗୋଡ଼ ବାଡ଼ି ଛୋଟା କରିଦବ।
ଓମ୍ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମୋର ସୁଗାର ଅଛି, ମୁଁ ପିଏନି।
ଗାଡ଼ି ଥୋଇକି ମୁଁ ଯାଇ ଗୋବିନ୍ଦପୁର ତ ମତେ ସେ ଗୋଟେ ଚାହିଁଛି କାଗଜ ଦେଖିବୁ ତୁମେ ମୁଁ ଏଇ ଡ୍ରେସ୍ରେ ପଳେଇବି, କାଲି ଧୀରେ ପଳେଇବି। ଜମି ଇଏ ହେଇଛି ଘଟଣା।
ପୁଣ୍ୟାହಂ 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 ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟ ପ୍ରଜାନାं ସୁଶାନ୍ତିର୍ଭବତୁ। ଘୃତକୌଶଳ, ଘୃତକୌଶଳ। ସୁଧାଂଶୁ ଏକ ଦିବସମଃ ଦିବସମଃ ସର୍ବେଷାं ସର୍ବାରିଷ୍ଟଖଣ୍ଡନାର୍ଥେ ଇଷ୍ଟଦେବ ଶ୍ରୀ ବାଲୁକେଶ୍ୱରାୟ ଶିରୋପରି ଶତରୁଦ୍ରାଭିଷେକ।
ଦଉନ ଗୋଟେ ଅରୁଆରେ ଟିକେ ଲଙ୍କା ନହେଲେ ଚଳିବ? ସକାଳୁ ଖାଇନାହାନ୍ତି ନା, କେତେ ଭାତ ଖାଇବ? ଲଙ୍କା ପୁଣି ତାଙ୍କୁ ପଚାରୁଛ, ଯେତେ ଲଙ୍କା ଦଉଛି ସେତେ ଖାଇଦେବେ। ଚିଲି କୋବିଟା ଖାଇ ଦେଇଥିବେ। ଯାହା ଦବ ଟିକେ ଟିକେ ଖାଇବ। ଏ ଇଏ ସୋନାଲି ବସିଲାନି? ସୋନାଲି ବସିଲାନି?
ସସ୍ ଫ୍ୟାକ୍ଟ୍ରି କରିଥିଲେ ଆଗରୁ। ତାଙ୍କରି ଘର ପାଖରେ ମ। ମୁଁ ତାଙ୍କ ନାଁ ମନେ ଦେଖୁନା, ଖାଉଛନ୍ତି ସବୁ ଏବେ।
ବୋଲୋ। ହଁ ବାବା, ଚାଲ ଯିବା। ଆମେ ଏବେ ଟିକେ ଜୋତା ବା ପିନ୍ଧିନୁ ତ, ଆମେ ବି ଟିକେ ତ ଆସିକି ପୁରା ଅରୁଆ ଗୁଡ଼ା ଖାଇକି ଯାହା ଲାଗୁଥିଲା ଟିକେ ଗଡ଼ପଡ଼ ହେଇକି, ତାପରେ ଯାହା ସବୁ 4ଟା ବେଳ କାମ ଥିଲା, ଲୁଗାପଟା ତୋଳା ତୋଳି, ଛାତ ଉପରେ କରମ ସବୁ ଥିଲା ଆଣି ପାଣି ମଟର ମରା ସବୁ କାମ ସରିଛି।
ପାଣି ହେଇଯିବ।
ମୋର ମନେ ନାହିଁ ଖୋଲିବାକୁ, ମୁଁ ପଳେଇ ଆସିଛି।
ପାଣି ଜମା ନାହିଁ, ପାଣି କମିଯିବଣି ବୋଧେ।
ଦେଖିବା, ମୁଁ ଗଲାବେଳକୁ ଯଦି ମେଲା ଖୋଲା ଥିବ ଖୋଲିଦେଇ ପଳେଇବି। ତ ଆମେ ଏବେ ଟିକେ ଯାଉଛୁ ଗେଲୁନ୍ ପାଇଁ, ଗେଲୁନ୍ର ଟିକେ ମାର୍କେଟିଂ କରିବାକୁ କିଛି, ଗେଲୁନ୍ ପାଇଁ, ପର୍ଟିକୁଲାର ଗେଲୁନ୍ ପାଇଁ ଯାଉଛୁ ମାର୍କେଟିଂ କରିବାକୁ। ଆଉ ଆସିଲେ ପୁଣି କାମ ଅଛି, କାରଣ ନାନୀ ତ ତାଙ୍କ ମାଉସୀ ଘରେ ଅଛନ୍ତି, ଆସିବେ ଯାଇକି ରାତି 9ଟା 9:30 କି 10ଟା ପରେ ଆସିବେ ବୋଧେ। ଆଉ ଏଠି ଅଗି ଜଳା ପାଇଁକା ସଜଡ଼ା ସଜଡ଼ି ହେଲାଣି ବହୁତ ଜାଗାରେ କାଲି, କିନ୍ତୁ 6 ତାରିଖ ଦେଇଛି ପୂର୍ଣ୍ଣମୀ, ଆଜି କିନ୍ତୁ ଅଗିଜଳା ପୂର୍ଣ୍ଣମୀ ଲୋକ ପାଳୁଛନ୍ତି। ଆଉ ସେଇଥିପାଇଁ ଆଜି କିନ୍ତୁ ପୂର୍ଣ୍ଣମୀ ଆକ୍ଚୁଆଲି କାଲି, ପୂର୍ଣ୍ଣମୀ କାଲି। ଆସ ଯିବା, ଆସ। ଆଉ ସେ ପିନ୍ଧିଦବନି ସାଙ୍ଗେ ସାଙ୍ଗେ। ଗେଲୁନ, ତୋ ପାଇଁ ଡ୍ରେସ୍ ନବା? ଧର୍ନ, ତୋ ପାଇଁ ଡ୍ରେସ୍ ନବା? କେମିତିଆ ନବା ଲୋ? ତୁ ବାଛିଦେବୁ ହେଲା। ତମ ପାଇଁ ଓହୋ, ବାହାଘର ଯାଉଛୁ। ଶାଢ଼ୀଟା ତାଙ୍କ ପାଇଁ ଦେଖୁଥିଲି। ଭଲ ତ ଲାଗୁଛି। ଓହୋ, ଧନ ଆସ ମାପିବା। ଆଗ ପୁଅର ଦେଖିଦବା, ତାପରେ ତମର ଦେଖିବା।
ଏଗୁଡ଼ା ସବୁ ଇଏ।
ସେଇଠି କଟନର ରଖୁନାହାନ୍ତି?
କଟନ ନାହିଁ, ସବୁ ଏଇ ସବୁ ଆସିବ।
ଏଗୁଡ଼ା ପିନ୍ଧି କଟନ କୁର୍ତ୍ତି ଫୁର୍ତ୍ତି କିଛି ନାହିଁ? ଆଁ? ପଳେଇ ପଳେଇ
ସେ ତାର ଘାଣ୍ଟିବ, ସେ ରହିବନି। କଣ କରିବା?
କଣ କରିବା ଦେଖ, ଏଇଟା ଅବଶ୍ୟ ପିନ୍ଧିପାରିବ, ଭିତରେ ଇଏ ଅଛି।
ଭିତରଟା ଇଏ ଅଛି।
ଫୁଡ଼ି ଫୁଡ଼ି ଲାଗିବନି।
ଏଇଟା ବି ପିନ୍ଧିପାରିବ।
ନା।
ସେ କଲର କ'ଣ ଅଛି ଆଉ ଆର?
ଏଇଟା ବି ଭଲ ଅଛି କଟନ।
ଏଇଟା ଟିକେ ଭଲ ଅଛି। ଆର କଲର ଅଛି ଏମିତିର କଲର?
ତାର କଲର୍ ନାହିଁ।
ଏ ଗୋଟେ କଲର।
ସବୁ ସିଙ୍ଗଲ ସିଙ୍ଗଲ, ଯାହା ଦେବେ ସବୁ ସିଙ୍ଗଲ ସିଙ୍ଗଲ କଲର୍।
ଏଇଟା କଣ ପୁରା ମିଶିଯିବ ତା ସାଙ୍ଗେ।
ଏଇଟା ବି ପିନ୍ଧିପାରିବ ଭିତରେ।
ସେ ବ୍ଲୁଟା ଦେଖେଇଲେ।
ତ ସବୁ ଫାଣ୍ଡିରେ ଅଛି।
ଏଇଟା ଭଲ ଲାଗୁଛି।
ଭଲ ଲାଗେ।
ପିନ୍ଧିକି ଦେଖିବା, ପିନ୍ଧା।
ନା, ଇଏ ପିନ୍ଧି ହବନି।
ଏଇ ଗୋଟାକ ଦେଖ, ଏଇ ଗୋଟାକ ପିନ୍ଧେ, ଏଇ ଗୋଟାକ ପିନ୍ଧେ, ଓହ୍ଲା ତାକୁ ପିନ୍ଧେ। ଓହ୍ଲେଇଲୁ, ପିନ୍ଧିବା।
ବଟନ ଫଟନ ଖୋଲିଲ।
ବଡ଼ ରହିଲେ ତ। ବର୍ତ୍ତମାନ ଆମେ ଗେଲୁନର ଡ୍ରେସ୍ ଟ୍ରାଏଲ୍ରେ ଯିବ। ଏତେ ସାରା ଭିତରୁ ସାର୍ ସେଇଗୁଟାକ ବାଛିଛନ୍ତି। ସେ ଖୁସି ହେଇଯାଉଛି ଦେଖି।
ତୋ ଜ୍ୟାକେଟ କେହି ନେବେନି।
କେହି ନେବେନି, ଅଛି। ମୁଁ କିନ୍ତୁ ଖୋଜୁଥିଲି କୋଉ ଟାଇପ୍ର କହିଲ, କଟନର ହେଇଥିବ, ମାନେ କୁର୍ତ୍ତି ଟାଇପ୍ର। ଦେଖିବା ସେମିତିଆ ଫ୍ଲିପକାର୍ଟ।
କଟନ କୁର୍ତ୍ତି ତମ ପାଖରେ ନାହିଁ?
କଟନ କୁର୍ତ୍ତି କି ଓ ବାବା ଇଲୋ ବୋଲ।
ଏଇଟା କଣ ମିଶି ଯାଉଛି କହୁଛି, କଲରଟା ଭଲ ଲାଗୁନି।
ଭଲ ଲାଗୁଛି କଲର।
ଅସନା କରନା ବାପା ୟା।
ଏଠିକା ଏଠିକା ଦେଖିବା, ଆସିଲୁ ଏଠିକା। ତମକୁ କ'ଣ ଲାଗୁଛି କଲରଟା? ଆଉ ଟିକେ ଚୋକ୍ କଲର ହେଇଥିଲେ ତା ସହିତ ଚଳିବ। ତ ଛିଡ଼ା ନା କିଛି ଟ୍ୟାକ୍ ଫ୍ୟାକ୍। ପ୍ୟାଣ୍ଟ ତ ହବ, ଆଉ ପ୍ୟାଣ୍ଟ କାଇଁ ମପେଇବ? ପ୍ୟାଣ୍ଟ ହେଇଯିବ। ଡ୍ରେସଟା ମେନ୍ ଦେଖିବାର ଥିଲା ଆମକୁ। ଦୋକାନକୁ ଆସିବ ମାନେ ସାର୍ଟ ନେବେ ନା, ଆଉ ନ ନେଲେ ହବ? ଭଲ ଦେଖାଯାଉଛି, ମାନିବ ବି ତମ। ପିନ୍ଧ, ଟ୍ରାଏଲ୍ ରୁମ୍ରେ ପିନ୍ଧ, ଦେଖିବା କେମିତି ଦେଖା। ଓହ୍ଲେଇକି ଯିବ, ବଡ଼ ପିଲା ହେଇଗଲାଣି, ତମେ କହୁଛ ତାକୁ।
ଭାଙ୍ଗିଯିବ, ତୁ ଯେମିତି ଘୋଷାଡୁଛୁ। ମାଡ଼ ଖାଇଥାନ୍ତୁ ଏଇନା।
ସୁଟିଂ ମାନେ।
ଆଉ ଗିଲ ଫିଲ ପଡିଛି ନା କଣ ବେ? ନାଇଁ ବେ, ବାଣ ଫାଣ ପଡିଛି।
ନାଇଁ ନାଇଁ, ବାଉଁଶ ଗଣ୍ଠି ଗୋଟା ଫୁଟୁଛି।
ବାଉଁଶ ଗଣ୍ଠି ସବୁ, ବେଲ ସବୁ ପକାନ୍ତି।
ଦେଖୁନୁ, ନିଆଁ ଜଳୁଛି।
ସେ ବା ଟାନରେ ଡରିଗଲାଣି, ଟାନାରେ କାଟି ପକେଇଲାଣି।
ଏଇଟା ପା ଠିଆ କରୁନାହିଁ, ଦୌଡ଼ିବ ସିଆଡ଼କୁ ସିଆଡ଼କୁ ମାଡୁଛି।
ଆମର ଏବେ ଅଗିଜଳା ପାଉଁଶ ଆସି ଚାରିଆଡ଼େ ଛିଞ୍ଚା ହଉଛି। ଏଇଟା ବୋଉ କାହିଁ ପକାନ୍ତି ଘରେ?
ପଡେ କଣ ପାଇଁ ଗୋଟେ।
ନା, କ'ଣ ତ ଗୋଟେ ଥିବ ନା। ନା, ତମେ ବି ସେମିତି ପକଉଛ? ହଁ, ମତେ ପକାନ୍ତି, ବୋଉ ପକଉଛନ୍ତି ଆଉ।
ଏଇଟା ପକାନ୍ତି କଣ, ଘରେ ନିଆଁ ନ ଲାଗିବା ପାଇଁ।
ନିଆଁ ନ ଲାଗିବା ପାଇଁ।
ସେ ପୂର୍ବ ପୁରୁଷ ଚାଳ ଘର ସବୁ ଥିଲା, ସେଥିପାଇଁ ତାଙ୍କ ଚାଳରେ କେବେ ନିଆଁ ନ ଲାଗିବା ପାଇଁ କି
ଚାଳ ଉପରକୁ।
ଚାଳ ଉପରକୁ ପଡେ ଆମର ତ।
ଆଉ ତମେ ଘର ଭିତରେ କାହିଁ ପକଉଛ? ଆମ ଛାତ ଉପରକୁ ପକେଇ ଦେଇଥାନ୍ତ।
ଜାଣିନ ଯୋଉ ବିଷୟରେ, ସେମିତି ମତେ ଆସି ପଚାର।
ତମେ ତ ସବୁ ଜାଣିଛ ଆଉ।
ପୁରୁଖା ଲୋକଟା ମୁଁ।
ହୁଁ, ତମେ ତ ନଥିଲେ କିଛି ହବନି ଆଉ। ଯେମିତି ଗୁଲୁଆର ଡାଇଲଗ ନାଇଁ, ମୁଁ ତ ନଥିଲେ କୋଉଠି କିଛି ହବନି ଆଉ।
ପୁରୁଖା ଲୋକଟା ମୁଁ, ମତେ ଆସି
ଆଉ ଯଦି କୋଉମାନେ ଜାଣିଛନ୍ତି, କମେଣ୍ଟ କରି ନିହାତି କହିବେ, ଅଗିଜଳା ପୂର୍ଣ୍ଣମୀର ଇଏ ଯୋଉଟା ଜଳା ହୁଏ, ସେଟା କାହିଁକି ଆସିକି ଘରେ ପଡେ?
ଧାନ ବଢିବା ପାଇଁ ଏଇଟା ଘର ଦ୍ୱାରେ ପଡେ।
ଓହୋ।
ଆଉ ଆଚ୍ଛା, ଆଗେ ସବୁ ଧାନ ଭଳିଆ ଥିଲା, ସେ ଧାନ ଭଳିଆ ପୁରା ସେ ଛିଞ୍ଚା ହୁଏ। ଚାଳ ଘର ଉପରକୁ ପଡେ।
ଧନ ବଢିବା ପାଇଁ ପଡେ। ଗେଲା ନାଇଁ, ଆମର ବସି ଗେଲା ହଉଛି। ଗେଲ କି ଗେଲ। ଗୁଡୁଲକୁ ଭଲ ଲାଗୁନି ଫିକା କଲର। ମତେ ବି ଫିକା କଲର ପସନ୍ଦ ନୁହଁ।
ମୋର ଏ ସାର୍ଟଟା ଦେଖି ଭଲ ଲାଗୁନି।
ଦିଟା ତ ଏକା।
ଦେଖ, ତାଙ୍କ ବାପ ପୁଅ ପାଇଁ ଆଣିଲେ, ଆମ ମା ପୁଅ ପାଇଁ ଆଣିଲେନି। ସେଇ ବାପ ପୁଅ ପାଇଁ ଆଇଲା ବା, ଆମ ମା ପୁଅ ପାଇଁ।
ଛାଡ, ସେରୱାନୀ ନାହିଁ, ଯୁଆଡେ ଗୋଟେ ଗଲା ବେଳକୁ ପିନ୍ଧିକି ଯାଉଛି।
ଆମ ମା ପୁଅ ଗୁଡୁଲର ତ ସେରୱାନୀ ଅଛି।
ତୋ ପାଇଁ କିଛି ନାହିଁ।
ମୁଁ ତ ଛାଡ, ମୋ ବେକାରୀଟା, ମୋର କିଛି ନାହିଁ।
ଇଏ ତ ସାର୍ଟ ଶୁଣୁ, ଯେତେ ହାଲକା ପିନ୍ଧିବ ସେତେ ମାନେ ଇଏ ଭଲ। ଗାଢା ଗୁଡାକ ଭଲ ନୁହଁ, ଭଲ ଲାଗେନି।
ଠିକ ଆଣିଛୁ ନା ଆମେ।
ଟିକେ ମାନେ ହାତ ଗୁଡାକ ଏଇଟା ହଉଛି।
ଟିକେ ବଡ।
ଆଉ ଏ ଛାତି ବେଶୀ ଛାତି ତ ଢିଲା ହେଇଲା ବେଳକୁ ହାତ ପୁରା ମାଗିଆ ଲାଗେ।
ଦେଖେ, ଭାଙ୍ଗିଦେଲା ତୋର, ଭାଙ୍ଗିଦେଲା, ଭାଙ୍ଗିଦେଲା, ଦେଖିଲୁ? ଭାଙ୍ଗିଦେଲା।
ଦଳ କାନ।
ଭାଙ୍ଗିଦେଲା।
କାନ ଦବାକୁ।
ଭାଙ୍ଗିଦେଲା, ଦେଖିଲୁ? ଭାଙ୍ଗିନୁ? ଭାଙ୍ଗି।
ମତେ ଚିହ୍ନିଛୁ?
ନା, ଚିହ୍ନିନି ତ କହିଦେଲା, ଗଲା। ପଦେ କଥାରେ ସରିଗଲା, ଏତେ କଥାରୁ କଣ ମିଳୁଛି? ହଉ, ଯିବା, ଆମର ରାତି ରୋଷେଇ କରିବା।